ରାତି ପାହିଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ଆପଣ ଜାଣିଛନ୍ତି, ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ତାଙ୍କ ଶରୀରରେ ଯେଉଁ ଜ୍ୱରକମ୍ପନ ମଧ୍ୟ ସୃଷ୍ଟି ହେବ ଏବଂ ଯାହାଦ୍ୱାରା କି ସିଏ ଆଉ ରତ୍ନବେଦୀକୁ ବିଜେ ନକରି ସେ ଅଣସର ପିଣ୍ଡିକୁ ସେ ବିଜେ କରିବେ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଅଣସର ପିଣ୍ଡିରେ ମହାପ୍ରଭୁ ଦର୍ଶନ ଦେବେ ବା ଅବସ୍ଥାନ କରିବେ ଏବଂ ତାଙ୍କର ସେବା ଶୁଶ୍ରୂଷା ଚାଲିବ, ସେହି ସମୟରେ ଆମେ କହିପାରିବା ଯେ ଯେଉଁ ଆମର ରହିଛନ୍ତି, ଯେଉଁ ପଟିଦିଅଁ ରହିଛନ୍ତି, ପଟିଦିଅଁ ପୂଜନ ପରମ୍ପରା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପଟିଦିଅଁଙ୍କୁ ଯେଉଁ ଆମର ଚିତ୍ରକର ସେବକମାନେ କେତେ ନିଖୁଣ ଭାବରେ, କେତେ ନିଷ୍ଠାର ଭାବରେ ସେ ପ୍ରସ୍ତୁତ କରୁଛନ୍ତି, ଆପଣ ଦେଖିପାରୁଥିବେ। ମା ଭୁବନେଶ୍ୱରୀ ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି। ତ ସେପଟେ ମଧ୍ୟ ଅନନ୍ତ ବାସୁଦେବ ମଧ୍ୟ ଅଛନ୍ତି ଏବଂ ଅନନ୍ତ ନାରାୟଣ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେତେ ନିଷ୍ଠାର ସହିତ ଚିତ୍ରକର ସେବକମାନେ ନିଖୁଣ ଭାବରେ ଯେଉଁ ପ୍ରତିମୂର୍ତ୍ତିର ଯେଉଁ ଅଙ୍କନ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଯେ ଆସନ୍ତାକାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଏବଂ ତାପରେ ଅଣସର ପିଣ୍ଡିକୁ ଗଲା ପରେ ଯେଉଁ ପଟିଦିଅଁ ପୂଜନର ଯେଉଁ ପରମ୍ପରା ରହିଛି, କ'ଣ କହିବେ?
ଜୟ ଜଗନ୍ନାଥ। ମୋର ନିରଞ୍ଜନ ମହାପାତ୍ର। ଆମର ଅନନ୍ତ ବାସୁଦେବ ମା ଭୁବନେଶ୍ୱରୀଙ୍କର ପଟିଦିଅଁ ଏଠି ପ୍ରସ୍ତୁତ ହେଉଛି। ଆମର ଆସନ୍ତା କାଲି ରାତି 4ଟା ରାତିରେ, 4ଟା ରାତିରେ ପୂଜା, ଏଇଠି ଘରେ ପୂଜା ହେଇକରି ମନ୍ଦିରକୁ ଯିବେ। ତାପରେ ମନ୍ଦିରରେ ପୂଜା ପାଇବେ। ଆଉ ବର୍ତ୍ତମାନ ଏଇଠି ଆମ କାମ ଚାଲିଛି, ଅଧା ଅଧି ହେଲାଣି।
କେବେଠୁ କାମ ଆରମ୍ଭ ହୋଇଥାଏ?
ଆମର ଶୀତଳ ଷଷ୍ଠୀଠୁ ପଟି ଲାଗେ, ତାପରେ ଆମର ସବୁ କନା ପଡ଼େ, ତାପରେ କାର୍ଯ୍ୟ ଆରମ୍ଭ ହୁଏ।
ଆଚ୍ଛା, କ'ଣ କ'ଣ ସବୁ କିଭଳି ଭାବରେ ଆପଣ ସବୁ ପ୍ରସ୍ତୁତ କରନ୍ତି ଏବଂ
ଆମର ତ ସବୁ ଦେଶୀ କଲର୍, ସବୁ ଦେଶୀ କଲର୍। ଆମର ଖରାରେ ପଟି ଲାଗେ। ଖରାରେ ପଟି ଶୁଖିଲା ପରେ ତାପରେ ଆମର ସବୁ କାର୍ଯ୍ୟ ରଙ୍ଗ କାମ ଆରମ୍ଭ ହୁଏ। ସ୍କେଚ୍ ହୁଏ, ତାପରେ ରଙ୍ଗ କାମ ଆରମ୍ଭ ହୁଏ। ଶଙ୍ଖରେ ଆମର ଧଳା ତିଆରି ହୁଏ, ଆଉ ହେଙ୍ଗୁଳ, ହରତାଳ ହଳଦିଆ, ନାଲି, ଆଉ କଳା ହେଉଛି ଆମ ଦୀପ କଳା। ଏମିତି ହେଇକି ରଙ୍ଗ ସବୁ ତିଆରି ହୁଏ, ଆଉ ଗେରୁ କଲର୍ ଲାଗେ। ସେଇଟା ହେଉଛି ଆମର ପ୍ରାକୃତିକ କଲର୍ ଏଇଟା।
ଆଚ୍ଛା, ମାଆଙ୍କର ପ୍ରତିମୂର୍ତ୍ତି ସହିତ ଅନ୍ୟ କିଛି ସେମିତି ତିଆରି ହୁଏ ମନ୍ଦିରରେ?
ଆମର ମନ୍ଦିର ସବୁ ଅଛି ନା, ଝୁଲଣ ଯାତ୍ରା, ଝୁଲଣ କାମ ଅଛି। ଯେକୌଣସି ଗଣେଶ ମୂର୍ତ୍ତି ହେଉ, ଦୁର୍ଗା ମୂର୍ତ୍ତି ହେଉ, ଯାହା ଯେଉଁଠି ଚିତ୍ର ଯେମିତି କହିବା ତ ହେଉଛି। କିନ୍ତୁ ଏଇନେ ବର୍ତ୍ତମାନ ପଟି କାମ ଚାଲିଛି, ପଟି ଦିଅଙ୍କର ଏଇଟା ସେବା ଚାଲିଛି। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ସବୁ ଚାଲିଛି ଭୁବନେଶ୍ୱରୀଙ୍କର? ଆଉ
ମା ଭୁବନେଶ୍ୱରୀଙ୍କର ଆଉ ଅନନ୍ତ ବାସୁଦେବ।
ଆଚ୍ଛା, ଆଉ ନାରାୟଣଙ୍କର ଅନ୍ୟ ଜଣେ?
ନାରାୟଣଙ୍କର ଅଛନ୍ତି ଦେବରାଜ, ତାଙ୍କର ଅଛନ୍ତି।
ଏସବୁ ଭାଗ ଭାଗ ହେଇକି କରାଯାଇଥାଏ ନା?
ନା, ସେ ଶାଢ଼ୀବନ୍ଧା ସେବକ, ଯିଏ ଶାଢ଼ୀବନ୍ଧା ସେବକ ଥିବେ ତାଙ୍କରି। ଆମେ ତ ଚିତ୍ରକାର ଭାଇଆଳି, ଆମେ ସବୁ ଚିତ୍ରକାର ଭାଇଆଳି, ଆମେ ତାଙ୍କର ସହଯୋଗରେ ଆମେ ସହଯୋଗ କରୁଛୁ।
ଆଚ୍ଛା, ଆପଣ ଯେଉଁ ପ୍ରତିଛବି ଆପଣ ଅଙ୍କନ କରୁଛନ୍ତି, ତ ନିଶ୍ଚିତ ଭାବରେ ସିଏ ବି ମହାପ୍ରଭୁଙ୍କ ପାଖରେ ବସିକିରି ସେ ବର୍ତ୍ତମାନ ସେଇ ସିଂହାସନରେ ରହିବେ।
ଆଜ୍ଞା, ଆମର ତ ଭାଗ୍ୟ ଏଇଟା। ଭାଗ୍ୟ ନଥିଲେ ଏଇ ସେବା ମିଳିବନି। ଭାଗ୍ୟ ଅଛି ବୋଲି ଆମେ ବର୍ଷକୁ ଥରେ ଆମ ହାତ ଟିକେ ଠାକୁରଙ୍କ ସେବା, ଏତେ ବଡ଼ ଦିଅଁକୁ ଆମେ ଭାଗ୍ୟ କରୁଛୁ ବୋଲି ଟିକେ ସେବା ଟିକେ ମିଳୁଛି, ସେତିକି ଆମେ ଧନ୍ୟ ମନେ କରୁଛୁ।
କ'ଣ ସବୁ କିମ୍ବଦନ୍ତୀ ରହିଛି?
ଆଜ୍ଞା,
ମହାପ୍ରଭୁଙ୍କର ଯେଉଁ କିମ୍ବଦନ୍ତୀ ରହିଛି ସ୍ନାନ ପୂର୍ଣ୍ଣିମାରେ ଯେଉଁ ଅଣସର ପିଣ୍ଡିରେ ଠାକୁର?
ହଁ, ଏଠି ତ ଆମ ଘରେ ପୂଜା ହେଇକି ଗଲା। ଘରେ ଆମର ଗୋଟେ ପ୍ରଥମ ଭୋଗଟା ହେଉଛି ଆମ ଘରେ ହୁଏ, ଆମ ଅଜା ଘର ସେବା ଇଏ। ଆମ ଘରେ ହିଁ ଫାଷ୍ଟ ଭୋଗ ଲାଗେ। ଏଠି ଲାଗିଲା ପରେ ତାପରେ ମନ୍ଦିରରେ ତାପରେ ଭୋଗ ଲାଗେ।
ତିନି ତିନି
ତିନିଟା ଠାକୁର। ହଁ, ଆଜ୍ଞା। ଏଠି ଆସିବେ, ଏଠି ଛତି କାହାଳି ସବୁ ରାତି 4ଟାରେ ଆସିବେ। ଦିଅଁ ଯେତେବେଳେ ପହଣ୍ଡି ହେଇକିରି ଜଗନ୍ନାଥ ଜ୍ୱରକୁ ଯିବେ, ତାଙ୍କର ଯିବେ। ଏଠି ରାତି 4ଟାରେ ଏଠି ବାଜା ଗାହାଳି ସବୁ ଆସିବେ। ଏଠି ଭୋଗ ଲାଗିବ, ତାକୁ ନେଇକି ପ୍ରଶାସନ କରିକି ଯିବେ। ତାପରେ ସେଠୁ ନାରାୟଣଙ୍କ ପଟି ସେଠୁ ଆସିବେ, ଏକା ସାଙ୍ଗରେ ସବୁ ଯିବେ ଆଉ ମନ୍ଦିର ଭିତରକୁ ଟିକେ।
ତଥାପି ସାଇଜ୍ କେତେ?
ସାଇଜ୍ଟା ଆମର କୁହାଯାଏନି ନା, ଏଇଟା ସାଇଜ୍ଟା କୁହାଯାଏନି। ଏଇଟା ହେଉଛି ଆମର ସବୁ ଗୁପ୍ତ ସେବା ଇଏ, ଏଇଟା କୁହାଯାଏ।
ଯେଉଁ ଆପଣ ପ୍ରସ୍ତୁତ କରୁଛନ୍ତି ତ କ'ଣ କିଭଳି ଭାବରେ ନିଷ୍ଠା?
ନିଷ୍ଠା ଆମେ ଏଇଟା ହବିଷ ଏଇଠି କରି ରହୁଛୁ। ଆମେ ଅରୁଆ ଭାତ ଡାଲମା ଏଠି ଘରେ, ଆମର ଏଠି ଘରେ ଯାହା ହେବ ଖାଇବୁ। ଆଉ ବର୍ତ୍ତମାନ ପାଣି ତ ଆମେ ବାହାରେ କେଉଁଠି ଗ୍ରହଣ କରିବାର ନାହିଁ, ଆମେ ହବିଷ ଅନୁସାରେ ରହୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଚିତ୍ରକର ସେବାୟତମାନଙ୍କର କହିବା କଥା ହେଉଛି ଯେ ମାଆଙ୍କର ଶୀତଳ ଷଷ୍ଠୀ ଠାରୁ ସେମାନେ ମାଆଙ୍କ ପ୍ରସ୍ତୁତିରେ ସେ ଲାଗି ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ରଙ୍ଗ ସେମାନେ ବ୍ୟବହାର କରୁଛନ୍ତି। ସେମିତି ତୁଳି ମଧ୍ୟ ସେ ବ୍ୟବହାର କରୁଛନ୍ତି। ତେଣୁ ମାଆଙ୍କର ବା ଯଦି ଅନନ୍ତ ବାସୁଦେବ କୁହନ୍ତୁ କି ଅନନ୍ତ ନାରାୟଣ କୁହନ୍ତୁ, ସମସ୍ତଙ୍କୁ ଅତି ନିଷ୍ଠାର ସହିତ ସେମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବା ଅଣସର ଘରେ ଯେତେବେଳେ ସେବା ପାଉଥିବେ ବା ଅବସ୍ଥାନ କରିଥିବେ, ସେହି ସମୟରେ ଏହି ପଟିଦିଅଁ ପୂଜନର ପରମ୍ପରା ରହିଛି।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ବେହେରା। ମହାପ୍ରଭୁଙ୍କର ଯେଉଁ ଶୃଙ୍ଗାର ଦେଖୁଛନ୍ତି, ତାର କାରିଗର ମୁଁ। ଆଉ ବର୍ତ୍ତମାନ ତ ଆମର କାଲି ସକାଳ ରାତି ପାଇଲେ ହେଉଛି ମହାପ୍ରଭୁଙ୍କର ହାତୀ ବେଶ। ତାର କାର୍ଯ୍ୟ ବର୍ତ୍ତମାନ କହିବାକୁ ଗଲେ 98 ଭାଗ ସରିଯାଇଛି। ଆଉ ଯେଉଁ ଦୁଇ ଭାଗଟି ରହିଲା, କାଲି ସକାଳର ସମୟ କାର୍ଯ୍ୟ, ଯିଏକି ମାନେ ମହାପ୍ରଭୁଙ୍କର ବେଶ ଟିକେ ଅନୁକୂଳ କରାଇକିରି, ସଂସ୍କାର କରାଇକିରି ରଖାହେବ, ଯେମିତି ମହାପ୍ରଭୁଙ୍କ ଆଡ଼ୁ ଡାକରା ଆସିଲେ ଦୌଡ଼ିକିରି ଯିବୁ ଆମେ, ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ପାଇଁ। ସେ କାମ ସରିବା ପରେ ବର୍ତ୍ତମାନ ଟାହିଆ କାମ ବି ଚାଲିଛି। ଟାହିଆ କାମ କାରଣ ପ୍ରାରମ୍ଭିକ ସ୍ଥିତି ହେଲା ଟାହିଆ। ମହାପ୍ରଭୁ ଯେତେବେଳେ ସାତ ପାହାଚ ଦେଇ ଓହ୍ଲେଇବେ, ଟାହିଆ ବିନା ଟାହିଆରେ ସେ ତ ଯାଇପାରିବେନି ନା। ତ ଟାହିଆ ଗଲା ପରେ ଯାଇକି ହାତୀ ବେଶ ଲାଗିବ। ତ ବର୍ତ୍ତମାନ ହାତୀ ବେଶ ସରିବା ଉପରେ ହେଇଗଲାଣି। ଆଉ ଟାହିଆ ବର୍ତ୍ତମାନ ବେଣେଇବାକୁ ବର୍ତ୍ତମାନ ବେଣିଆ ବେଣି ଚାଲିଛି, କାରଣ ତା ଦେହରେ ସଜ ଫୁଲ ଲାଗିବ, ତାପରେ କଞ୍ଚା ବେତ ବାଉଁଶ ଲାଗିବ। ତେଣୁକରି ସେଇଟା ଯେଉଁଦିନ ହେବ ତା ଆଗ ଦିନ ଏବଂ ତା ଆଗ ଦିନ 2 ଦିନରେ ସେ ବନ୍ଧା ହେଲା ପରେ ସଜ ଫୁଲ ଲାଗିକିରି ରାତି 12ଟା ଭିତରେ ଫୁଲ ଲାଗିବ। ଆଉ ଆମକୁ ତ ଡାକରା ହେଇଛି 4ଟା ବେଳକୁ ନେଇକି ଟାହିଆ ଆମର ମହାପ୍ରଭୁଙ୍କ ମଣତି ଦେବା ପାଇଁ। ତ ଆମେ ବି ସେଇଭଳିଆ ତରତତ୍ପର ଅଛୁ ଯେ କି ମହାପ୍ରଭୁଙ୍କ ଟାହିଆ ବି ଆମେ ରାତି 4ଟା ସୁଦ୍ଧା ନେଇକରି ଆମେ ତାଙ୍କୁ ଦେଇଦେଲେ, ହସ୍ତାନ୍ତର କଲେ ମହାପ୍ରଭୁଙ୍କର କାର୍ଯ୍ୟ କେନ୍ତା ସୁଚାରୁ ରୂପରେ ଆଉ ଜଲ୍ଦି ଜଲ୍ଦି ହଉ, ସେଥିପାଇଁ ସମସ୍ତ କାରିଗର ଭାଇମାନେ ଆମର ତରତତ୍ପର ହେଇକି ଅଛୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।